କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝି ଅଧ୍ୟକ୍ଷ ଭକ୍ତଚରଣ ଦାସ ଖଡିଆଳ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଲେ ପ୍ରଚାର। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝି ଖଡିଆଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିବା ବେଳେ ଅଞ୍ଚଳରେ ଆଦିବାସୀ ଭୋଟର 6 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ସାମାଜିକ ନ୍ୟାୟକୁ ନେଇ ମହିଳାଙ୍କ ପ୍ରତି ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ପଛୁଆ ଓ ଦଳିତ ବର୍ଗର ମହିଳାଙ୍କ ନ୍ୟାୟ ଆବଶ୍ୟକ ରହିଛି। ଚଳିତ ନିର୍ବାଚନରେ କଳାହାଣ୍ଡିରେ କଂଗ୍ରେସ ମଜବୁତ ସ୍ଥିତି ଥିବାବେଳେ 7 ଗୋଟି ବିଧାନସଭା ବିଜୟୀ ହେବ ବୋଲି ପ୍ରକାଶ କରିଛନ୍ତି। ଖଡ଼ିଆଳକୁ ରେଳପଥ ନିର୍ମାଣ, କଣ୍ଟାବାଞ୍ଜି ନବରଙ୍ଗପୁର ଭାୟା ରାଜା ଖଡ଼ିଆଳ ଏବଂ ଜୁନାଗଡ଼ ନବରଙ୍ଗପୁର ରେଳପଥ ନିର୍ମାଣ 1 କିଲୋମିଟର ହୋଇନାହିଁ, ଏହାକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ କରିଥିଲେ। ସେହିପରି ଲୋକଙ୍କ ପାଖକୁ ଯିବା ସହ ସାଧାରଣ ପଚାରିବାରୁ ଆସିଥିବା ସହ ପାଇଁ 5 ନ୍ୟାୟକୁ ନେଇ ଲୋକଙ୍କ ପାଖକୁ ଯିବି ବୋଲି ମତବ୍ୟକ୍ତ କରିଥିଲେ। ଆମ୍ବେଦକର ଛକଠାରେ ସାମ୍ବାଦିକଙ୍କୁ ସାକ୍ଷାତ କରି ଅଞ୍ଚଳରେ ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ।
ଗଣତନ୍ତ୍ରରେ ସମ୍ଭବ। କିଏ ଯାଉ, ଅଲଗା ଦଳକୁ ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିଏ କାଁ ଭାଁ ଏମିତି ଆମ ଦଳକୁ ବହୁତ ଲୋକ ଆସିଛନ୍ତି ଏ ଭିତରେ, ଆହୁରି ଆସିବେ। ଏବେ ଦେଖିବେ ଆପଣମାନେ, ଏଇ 3-4 ଦିନ ଭିତରେ ବହୁତ ଲୋକ ମୋ ସହିତ ସମ୍ପର୍କରେ ଅଛନ୍ତି, ଯେଉଁମାନେ ଆସିବେ, କୋଷ୍ଟାଲ ଏରିଆ ମଧ୍ୟ ଆସିବେ। ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ମଜବୁତ ଅଛି। ଠିକ୍ ଅଛି, thank you very much.
କଳାହାଣ୍ଡି ଲୋକସଭା ପ୍ରାର୍ଥିନୀ ରୂପେ ଆମର AIC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ଶ୍ରୀମତୀ ସୋନିଆ ଗାନ୍ଧୀ ମହୋଦୟା, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ, ଆମର PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ମୋର ବଡ଼ ଭାଇ, ଆପଣମାନଙ୍କର ସବୁଠୁ ପ୍ରିୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ ମହୋଦୟ ମୋର ଉପରେ ଆସ୍ଥା, ଭରସା ଏବଂ ବିଶ୍ୱାସ ରଖିଛନ୍ତି ଯେ ଆଜି ଗୋଟେ ଆଦିବାସୀ ଝିଅକେ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ ଆଜି କଳାହାଣ୍ଡିର ଲୋକସଭା ପ୍ରାର୍ଥିନୀ ହେଇପାରିଛି। ଯେହେତୁ ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଅଛି ବୋଲି ମୋର ଭରସା ଅଛି, ମୋର ବିଶ୍ୱାସ ଅଛି।
କ'ଣ ପ୍ରସଙ୍ଗ ନେଇକି ଆପଣ ରାଜନୀତି ଓହ୍ଲାଉଛନ୍ତି ଆଉ ବିଜେପି ବିଜେଡ଼ିକୁ ପରାସ୍ତ କରିବେ ବୋଲି ଭାବୁଛନ୍ତି?
ଆପଣମାନେ ଜାଣିଛନ୍ତି ଯେ ଆମର 5 ନ୍ୟାୟ ଅଛି। ସେ 5 ନ୍ୟାୟକେ ନେଇକି ଆମେ ସମସ୍ତଙ୍କ ଘର ଘର ବୁଲିବୁ ଏବଂ ଯେତିକି ଆପଣମାନେ ଆମକୁ ସପୋର୍ଟ କରିବେ ଏବଂ ଆପଣମାନେ ଯେହେତୁ ମୁଁ ଗୋଟେ ଆଦିବାସୀ ଝିଅ, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଆଜି ଯେହେତୁ ଗୋଟେ ଲୋକସଭା ପ୍ରାର୍ଥିନୀ ହେଇପାରିଛି, ସେଥିପାଇଁ ମୋତେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳବାସୀଙ୍କ ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗର ବିପୁଳ ସମର୍ଥନ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ?
ବହୁତ ଆଶାବାଦୀ ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ ଏବଂ ଆଶୀର୍ବାଦ କରିବେ।
ନୂଆପଡ଼ାରୁ ବୀରବଲ୍ଲଭ ପ୍ରଧାନଙ୍କ ରିପୋର୍ଟ, PMJ news Odisha.